ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 3 ତାରିଖ, ସୋମବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଲାଗୁ ହେବାକୁ ଯାଉଛି। ଏଥିସହିତ ମାତ୍ର 8ରୁ 10 ମିନିଟ୍ ସମୟ ଦେଲେ ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିବ। ଯଦି ଖବର ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିବ, ଆପଣମାନଙ୍କ ଭଲ ପାଇବା ସ୍ୱରୂପରେ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ରଖିବେ। ଆଜିର ପ୍ରଥମ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବହୁତ ବଡ଼ ଖବର। ନୂଆ ରୂପରେ ବର୍ଣ୍ଣବୋଧ ନୂଆ ଶୋଭନ ସଂସ୍କରଣରେ ଲୋକାର୍ପଣ, ଡିଜିଟାଲ ସଂସ୍କରଣର ମଧ୍ୟ ଉନ୍ମୋଚନ ହେବ। ଏହାର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭକ୍ତ କବି ମଧୁସୂଦନ ରାଓଙ୍କ ଜନ୍ମତିଥି ଅବସରରେ ତାଙ୍କ ରଚିତ ମଧୁବର୍ଣ୍ଣବୋଧର ଅବିକଳ ସଂସ୍କରଣ ଉନ୍ମୋଚନ କରିଛନ୍ତି। ଏଥିସହିତ ଓଡ଼ିଆ ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମୋହନ ମାଝୀ କହିଛନ୍ତି, ମା ମାତୃଭାଷା, ମା ମାତୃଭୂମି ସବୁଠାରୁ ବଡ଼ ପରିଚୟ। ଏହାକୁ ନେଇ ସମସ୍ତେ ଗର୍ବ କରିବା ଉଚିତ। ଓଡ଼ିଆ ଭାଷା ଫେରାଇ ଆଣିବାକୁ ନେତୃତ୍ୱ ନେଇଥିଲେ ମଧୁସୂଦନ ରାଓ। ବର୍ଣ୍ଣବୋଧକୁ ଆଗକୁ ନେବାକୁ ହେଲେ ସାମାଜିକ, ଆର୍ଥିକ, ଶୈକ୍ଷିକ ସ୍ଥିତି ଜାଣିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବହୁତ ବଡ଼ ଖୁସି ଖବର। ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀକୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମହିଳାଙ୍କ ପାଇଁ ଏହା ଏକ ଖୁସି ଖବର, କାରଣ ଫେବୃଆରୀ 8 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରୁ ଏହାର ଶୁଭାରମ୍ଭ କରି ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବ୍ୟାଙ୍କର ଏନ୍ପିସିଆଇରେ ସମସ୍ୟା ଥିବାରୁ ମଧ୍ୟ ଏହା ସମସ୍ୟା ହୋଇଛି। କିନ୍ତୁ ଯେଉଁ ହିତାଧିକାରୀମାନେ ଏନ୍ପିସିଆଇ ସମସ୍ୟା ଅଛି, ସେମାନେ କିନ୍ତୁ ଟଙ୍କା ପାଇବାକୁ ଯୋଗ୍ୟ ଅଟନ୍ତି। ସେଥିପାଇଁ ଚିନ୍ତା କରିବାର କିଛି ଚିନ୍ତା ନାହିଁ ବୋଲି ସୁନିଶ୍ଚିତ କରିଛନ୍ତି ପ୍ରଭାତୀ ପରିଡ଼ା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ଉପରମୁହାଁ ପାରଦ, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା କଲା ପାଣିପାଗ ବିଭାଗ କେନ୍ଦ୍ର। ରାଜ୍ୟର ଧୀରେ ଧୀରେ ଉଭାନ ହେବାରେ ଲାଗିଛି ଶୀତ। ଆଉ ମାସ ଆରମ୍ଭରୁ ଉପରମୁହାଁ ହୋଇଛି ପାରଦ, ଯାହାଫଳରେ ବୃଦ୍ଧି ପାଉଛି ଦିନର ତାପମାତ୍ରା। ଶନିବାର ଦିନ ତାପମାତ୍ରା 35 ଡିଗ୍ରୀ ଟପିଛି, ଯେଉଁ କାରଣରୁ ଫେବୃଆରୀ ମାସରେ ଗ୍ରୀଷ୍ମ ପରି ଅନୁଭୂତି ହେଉଛି। ଦିନରେ ଟାଇଁ ଟାଇଁ ଖରା ହେଉଥିବା ବେଳେ ରାତି ତାପମାତ୍ରାରେ ଯଥେଷ୍ଟ ବୃଦ୍ଧି ଘଟିଛି। ତେଣୁ ଅଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ଦିନକରେ ତାପମାତ୍ରା 3 ଡିଗ୍ରୀରୁ ଅଧିକ ବଢ଼ିଛି। ତେବେ ଶନିବାର ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା 35.2 ଡିଗ୍ରୀ, ବଲାଙ୍ଗୀର 35 ଡିଗ୍ରୀ, ସମ୍ବଲପୁର 34.7 ଡିଗ୍ରୀ, ହୀରାକୁଦ 34.7 ଡିଗ୍ରୀ, ଭବାନୀପାଟଣାରେ 34 ଡିଗ୍ରୀ ସେଲସିୟସ୍ ରହିଥିଲା। ପୁରୀରେ ରାତି ତାପମାତ୍ରା ସର୍ବାଧିକ 24.2 ଡିଗ୍ରୀ ରହିଥିଲା। ସେଭଳି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସବୁଠାରୁ ବଡ଼ ଖବର ଯାହାକି ଆସୁଛି, ବାରବାଟୀ କ୍ରିକେଟ ମ୍ୟାଚ୍ ଅନଲାଇନରେ ଶେଷ ହୋଇଗଲା 2, 4 ନମ୍ବର ଗ୍ୟାଲେରୀର ସ୍ପେଶାଲ ଟିକେଟ୍। ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଅନୁଷ୍ଠିତ ହେବ ଭାରତ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍। ସେଥିପାଇଁ ଅନଲାଇନରେ ରବିବାର ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ତେବେ ଟିକେଟ୍ ବିକ୍ରିର ଆରମ୍ଭ ହେବାର ମାତ୍ର 35 ମିନିଟ୍ରେ 2 ନମ୍ବର ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ଶେଷ ହୋଇଯାଇଛି। ସେହିପରି 7 number gallery ticket special enclosure ticket ଶେଷ ହୋଇଯାଇଥିଲା। ଅନାଉ ଅନାଉ ଅନଲାଇନରେ ଟିକେଟ୍ ଶେଷ ହୋଇଯିବାରୁ ବହୁ କ୍ରୀଡ଼ାପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଛି। ରବିବାର ସମୟ ଅପରାହ୍ନ 4ଟା ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ଦିଆଯାଇଥିବା ଟିକେଟ୍ ବୁକିଂ ପାଇଁ ଅନଲାଇନ୍ ସାଇଟ୍ ଖୋଲିଥିଲା। ଅନଲାଇନରେ ମାତ୍ର 4000 ଟିକେଟ୍ ବିକ୍ରି ହେବା ଥିବାବେଳେ ଅନାଉ ଅନାଉ ସରିଯାଇଥିଲା। ବହୁ କ୍ରୀଡ଼ାପ୍ରେମୀ ଅନଲାଇନରେ ଟିକେଟ୍ କିଣିବା ପାଇଁ ଦିଆଯାଇଥିବା ସାଇଟ୍ ଖୋଲିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ହଜାର ହଜାର କ୍ରିକେଟ୍ ଫ୍ୟାନ୍ ଏକାଥରକେ ସାଇଟ୍ ଖୋଲିବାରୁ ସର୍ଭର ଡାଉନ୍ ରହୁଥିବାରୁ ଟିକେଟ୍ କିଣିବା ବହୁତ ବଞ୍ଚିତ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ଖୁସି ଖବର। କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିଲେ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସନ୍ତା ମାସରେ ଜମା ହେବ ଟଙ୍କା। ଏନେଇ ତାରିଖ ମଧ୍ୟ ଧାର୍ଯ୍ୟ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା।
ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା 4 ମାସରେ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ଟଙ୍କା ମିଳୁଥିବା ବେଳେ ପ୍ରତି ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶରେ ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ ମିଳିବ, ନିଜର ଜୀବିକା ସୁରକ୍ଷିତ ହୋଇପାରିବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ଖୁସି ଖବର। କେବିସି ହଟ୍ ସିଟ୍ରେ ବସିଲେ ଓଡ଼ିଆ ଝିଅ। ବହୁ ଦିନର ସ୍ୱପ୍ନ ପୂରଣ ହେଲା। ରାଇରଙ୍ଗପୁର ଝିଅ କରିଶ୍ମା ଶର୍ମା। କରିଶ୍ମା ଶର୍ମା ଜିତିଲେ 12,50,000 ଟଙ୍କା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡର କରିଶ୍ମା ଶର୍ମା ଅମିତାଭ ବଚ୍ଚନଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିରେ ଭାଗ ନେଇ ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ ଓ ଗର୍ବ। ବାପା ବିଜୟ କୁମାର ଶର୍ମାଙ୍କ ବଡ଼ ସ୍ୱପ୍ନ ଥିଲା ଝିଅକୁ କେବିସି ହଟ୍ ସିଟ୍ରେ ବସାଇବାକୁ। ଶେଷରେ କେବିସିର ସିଜିନ୍ 25ରେ ହଟ୍ ସିଟ୍ରେ ବସିବାର ସୌଭାଗ୍ୟ ପାଇଥିଲେ କରିଶ୍ମା। ମୁମ୍ବାଇ ଜଣାର ସ୍ଥିତ ଅମିତାଭ ବଚ୍ଚନଙ୍କ ବାସଭବନକୁ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଇଛି। ଅମିତାଭ ବଚ୍ଚନଙ୍କର ପ୍ରଶ୍ନର ସଠିକ୍ ଉତ୍ତର ଦେଇ 12,50,000 ଟଙ୍କା ପର୍ଯ୍ୟନ୍ତ ଜିତିବାରେ ସକ୍ଷମ ହୋଇଥିଲେ କରିଶ୍ମା ଶର୍ମା। ଛୋଟବେଳୁ ହିଁ ଶିକ୍ଷା, ସଙ୍ଗୀତ ଓ ନାଚରେ ବେଶ୍ ପାରଙ୍ଗମ ଥିଲେ। ଦୀର୍ଘ ଦିନର ପରିଶ୍ରମ ପରେ କରିଶ୍ମାଙ୍କ ସଫଳତା ପାଇଁ ତାଙ୍କ ପରିବାର ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କେବିସିର ଏହି ବିଜେତା କରିଶ୍ମା ଶର୍ମା ତାଙ୍କର ଏହି ସଫଳତାର ଶ୍ରେୟ ଗୁରୁଜନ ଓ ପରିବାର ଲୋକଙ୍କୁ ଦେଇଥିବା ବୋଲି ଖବରର ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ରାଜନୀତିରେ ସରଗରମ ହେଲାଣି ଦିଲ୍ଲୀ ରାଜନୀତି। ନିର୍ବାଚନ ହେବାକୁ ମାତ୍ର 2 ଦିନ ବାକି ଥିବାବେଳେ ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ଲଗାତାର ତୃତୀୟ ଥର କ୍ଷମତାକୁ ଫେରିବାକୁ ଚାହିଁ ବସିଥିବା ଆପ୍ ରାସ୍ତାରେ କଣ୍ଟା ସାଜିଛନ୍ତି ମୋଦି। କାରଣ ନିଜ ନିର୍ବାଚନ ପ୍ରଚାର ସମୟରେ କେଜରିୱାଲ କହିଥିଲେ, ମୋଦି ସରକାର ଆସିଲେ ସବୁ ବସ୍ତି ଭାଙ୍ଗିଦେବେ, ଲୋକଙ୍କୁ ହଇରାଣ କରିବେ, ମାଗଣା ଗାଡ଼ିଠୁ ଆରମ୍ଭ କରି ବିଜୁଳି, ପାଣି ସବୁକିଛି ବନ୍ଦ କରିଦେବେ, ଦିଲ୍ଲୀବାସୀଙ୍କ ଉପରେ ବୋଝ ବଢ଼ିଯିବ। ଏମିତି କହି ଟାର୍ଗେଟ କରିଥିଲେ କେଜରିୱାଲ। ହେଲେ ଏହାର କଡ଼ା ଜବାବ ରଖିଛନ୍ତି ମୋଦି। ମୋଦି କହିଛନ୍ତି, ଆମେ ପ୍ରତିଶ୍ରୁତି ଦେଉଛୁ, ନିର୍ବାଚନ ଜିତିବା ପରେ ଆମେ ଗୋଟିଏ ହେଲେ ଘର ଭାଙ୍ଗିବୁ ନାହିଁ। ଦିଲ୍ଲୀର ବିକାଶ ଆମର ଫୋକସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ବାହାଘରର ଆୟୋଜନ। ମଧ୍ୟପ୍ରଦେଶର ଶିବପୁର ବାସିନ୍ଦା ପୁନମ ଗୁପ୍ତା ରାଷ୍ଟ୍ରପତି ଭବନରେ ବିବାହ କରିବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, ପୁନମ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ମହିଳା ଆସିଷ୍ଟାଣ୍ଟ କମାଣ୍ଡୋ ତଥା ରାଷ୍ଟ୍ରପତି ଭବନର ପିଏସ୍ଓ ଭାବରେ କାର୍ଯ୍ୟରତ ଅଛନ୍ତି। ଜମ୍ମୁ ଓ କାଶ୍ମୀରରେ ନିଯୁକ୍ତି ଥିବା ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡୋ ଅବିନାଶ କୁମାର ବିବାହ କରିବାକୁ ଯାଉଛନ୍ତି ପୁନମ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ହେବ ବିବାହର ଆୟୋଜନ। ରାଷ୍ଟ୍ରପତିଙ୍କ ପିଏସ୍ଓ ଭାବେ କାର୍ଯ୍ୟରତ କରୁଥିବା ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡୋ ପୁନମ, ଏହାଙ୍କର ବାହାଘର ରାଷ୍ଟ୍ରପତି ଭବନରେ ଜୋରଦାର ଆୟୋଜନ ଚାଲିଛି। ମଧ୍ୟପ୍ରଦେଶର ଶିବପୁର ବାସିନ୍ଦା ପୁନମ ଗୁପ୍ତା ଜମ୍ମୁ ଓ କାଶ୍ମୀରରେ ନିଯୁକ୍ତି ଥିବା ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡୋ ଅବିନାଶ କୁମାରକୁ ବିବାହ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ଖୁସି ଖବର। 19 ବର୍ଷରୁ କମ୍ ମହିଳା କ୍ରିକେଟ ବିଶ୍ୱକପ୍ ଜିତିଲା ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଟିମ୍ ଇଣ୍ଡିଆ। ଟାଇଟଲ ଦଳର ବଜାଇ ରଖିଲେ ଭାରତୀୟ ଦଳ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତ ମହିଳା ଅଣ୍ଡର 19 ଟି-20 ବିଶ୍ୱକପ୍ ଜିତିଛି। ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କରିଛନ୍ତି। ରବିବାର ଦିନ କୁଲାମ୍ପରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବ୍ୟାଟିଂ କରିଥିଲେ। 20 ଓଭରରେ 82 ରନ୍ ରଖିଥିଲେ। ସାଉଥ ଆଫ୍ରିକାକୁ 9 ୱିକେଟ୍ରେ ହରାଇ ଲଗାତାର ଦ୍ୱିତୀୟ ଥର ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ନିକି ପ୍ରସାଦଙ୍କ ନେତୃତ୍ୱାଧୀନ ଜୁନିୟର ଭାରତୀୟ ଦଳ ଅଣ୍ଡର 19 ମହିଳା ଟି-20 ବିଶ୍ୱକପ୍ ଜିତିଛି ଭାରତ। ସର୍ବାଧିକ ୱିକେଟ୍ ଟେକର ହୋଇଛନ୍ତି ବୈଷ୍ଣବୀ ଶର୍ମା। ସେ ଟୁର୍ଣ୍ଣାମେଣ୍ଟରେ ସାତଟି ମ୍ୟାଚ୍ ଖେଳି 17ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେ ଟୁର୍ଣ୍ଣାମେଣ୍ଟରେ ସାତଟି ମ୍ୟାଚ୍ ଖେଳି 17ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଗୋଗଡ଼ି ତ୍ରିଷା ପ୍ଲେୟାର ଅଫ୍ the match ବିଜେତା ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କାନାଡା, ମେକ୍ସିକୋ ଏବଂ ଚାଇନା ଉପରେ ଶୁଳ୍କ ଲାଗୁ କରିବା ପାଇଁ ଏକ ଆଦେଶରେ ସ୍ୱାକ୍ଷର କରିଛନ୍ତି। ଟ୍ରମ୍ପ ପ୍ରଶାସନିକ କହିଛନ୍ତି ଯେ ଏହାର ଲକ୍ଷ୍ୟ ହେଉଛି ଦେଶରେ ନିଶାଦ୍ରବ୍ୟ ଏବଂ ଅବୈଧ ପ୍ରବାସୀକୁ ପ୍ରବେଶରୁ ରୋକିବା। ଟ୍ରମ୍ପଙ୍କ ଶୁଳ୍କ ଘୋଷଣା ପରେ ଏବେ କାନାଡା ଏବଂ ମେକ୍ସିକୋ ମଧ୍ୟରେ ଏହାର ପ୍ରତିଶୋଧ ନେଇଛନ୍ତି। ରବିବାର କାନାଡା ଆମେରିକାରୁ ଆମଦାନୀ ହେଉଥିବା 185 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ 25% ଟିକସ ଲାଗୁ କରିଛି। ଏହି ସମୟରେ ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନାବୋ ମଧ୍ୟ ତାଙ୍କ ଅର୍ଥମନ୍ତ୍ରୀକୁ ଦେଶର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଶୁଳ୍କ ଏବଂ ଅଣଶୁଳ୍କ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଇନାର ବାଣିଜ୍ୟ ମନ୍ତ୍ରାଳୟ ବର୍ତ୍ତମାନ କୌଣସି ଶୁଳ୍କ ଘୋଷଣା କରିନାହିଁ, କିନ୍ତୁ ଏହା ବିଶ୍ୱ ବାଣିଜ୍ୟ ସଂଗଠନରେ ଆମେରିକା ବିରୁଦ୍ଧରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ଟଙ୍କା ଦେଲେ ମିଳୁଛି କି ଇଚ୍ଛାମୂଳକ ନାକ୍ ଗ୍ରେଡ୍? ବିଶ୍ୱବିଦ୍ୟାଳୟ ଏନ୍ଏଏସି ରେଟିଂ ପାଇଁ ଲାଞ୍ଚ। ଯେତେ ଟଙ୍କା ସେତେ ବଢ଼ିଆ ରେଟିଂ। ବିଶ୍ୱବିଦ୍ୟାଳୟକୁ ଭଲ ରେଟିଂ ଦେବା ଲାଗି ନାକ୍ ଟିମ୍କୁ ଲାଞ୍ଚ ଦେବା ଅଭିଯୋଗରେ ଜଣେ କୁଳପତିଙ୍କ ସମେତ 10 ଜଣ ସିବିଆଇ ହାତରେ ଗିରଫ ହୋଇଥିବାର ଏପରି ସନ୍ଦେହ ସାଧାରଣରେ ଉଙ୍କି ମାରୁଛି। ସବୁଠାରୁ ବଡ଼ କଥା ହେଉଛି, ଗିରଫଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଡକ୍ଟର ବୁଲୁ ମହାରଣା। ତେବେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଭଦେଶ୍ୱରମରେ ରହିଛି କୋନେରୁ ଲକ୍ମାୟା ଏଜୁକେସନ ଫାଉଣ୍ଡେସନ। ଏହି ଅନୁଷ୍ଠାନଟି ସରକାରୀ ନୁହେଁ, ଡିଏମ୍ଟିୟୁ ପ୍ରାଇଭେଟ ୟୁନିଭର୍ସିଟି। ଅଭିଯୋଗ ହୋଇଛି, ବିଭିନ୍ନ ଆଧାରରେ ଦେଶର ବିଶ୍ୱବିଦ୍ୟାଳୟର ଶୈକ୍ଷିକ ମାନଦଣ୍ଡ ସ୍ଥିର କରୁଥିବା National Assessment and Accreditation Council NAAC ଟିମ୍ର ସଦସ୍ୟକୁ ଲାଞ୍ଚ ଦେଇ ହାସଲ କରିଛି ଏନ୍ଏଏସି ଏର ପ୍ଲସ୍ ଗ୍ରେଡ୍, ଯାହାକି ନାକ ଦେଉଥିବା ସର୍ବୋଚ୍ଚ ମାନ୍ୟତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ଖୁବ୍ ଶୀଘ୍ର ମହାନଗର ନିଗମ ହେବ ପୁରୀ। ଅଧିକ ସହରରେ ଆରମ୍ଭ ହେବ ଟାଉନ୍ ପ୍ଲାନିଂ ସ୍କିମ୍। କଟକ, ଭୁବନେଶ୍ୱର, ପୁରୀ ଓ କୋଣାର୍କକୁ ନେଇ ବଡ଼ ଯୋଜନା ହୋଇଛି। ଏହି ବୃହତ୍ ସହରରେ ପରିକଳ୍ପନା ଚାଲିଛି। ଆଗକୁ ଏହା ବାସ୍ତବ ରୂପ ସହ ନେବ। ପୁରୀରୁ ଖୁବ୍ ଶୀଘ୍ର କର୍ପୋରେସନ ବା ମହାନଗର ନିଗମ କରାଯିବ। ଅଧିକରୁ ଅଧିକ ସହରରେ ଟାଉନ୍ ପ୍ଲାନିଂ ଟିପି ସ୍କିମ୍ ଆରମ୍ଭ ହେବ। ସହରୀକରଣକୁ ବଢ଼ାଯିବ। ସହରାଞ୍ଚଳରେ ଲୋକଙ୍କୁ ସବୁ ସୁବିଧା ସୁଯୋଗ ଦିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ଓଡ଼ିଶାରେ ପାଞ୍ଚଟି ନଗର ନିଗମ ଅଛି। ସେଗୁଡ଼ିକ ହେଉଛି ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁର ନଗର ନିଗମ। ପୁରୀ ଏଥିରେ ସାମିଲ ହେବ। ଏହି ସଂଖ୍ୟା ଛଅକୁ ବୃଦ୍ଧି ପାଇବ। ରାଜ୍ୟ ସରକାର ଟ୍ରାଇ ସିଟି ଯୋଜନାରେ ଭୁବନେଶ୍ୱର, କଟକ ଏବଂ ପୁରୀ ସହରକୁ ଏକ ସହରାଞ୍ଚଳରେ ମିଶାଇବା ପାଇଁ ଏକ ପ୍ରସ୍ତାବ ରଖିଛନ୍ତି। ଏ ଯୋଜନାର ଲକ୍ଷ୍ୟ ଅଞ୍ଚଳର ଭିତ୍ତିଭୂମି ସଂଯୋଗୀକରଣ ଏବଂ ସାଧାରଣ ପରିବହନକୁ ଉନ୍ନତି କରିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏ ଦେଖୁଥିଲା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଯଦି ଆପଣମାନଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ।